ସମଗ୍ର ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଛି। ଉପରମୁଣ୍ଡରେ ଥିବା ଗାଲୁଢି ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ରାଜଘାଟଠାରେ ଜଳସ୍ତର ବଢ଼ୁଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଆଜି ସକାଳ 5ଟା ସୁଦ୍ଧା ଜଳସ୍ତର 10.88 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ବାଲିଆପାଳ ବ୍ଲକର ବାଲିଆପାଳ, ମଧୁପୁର, ଅସ୍ତି, ବିଷ୍ଣୁପୁର, ଜମାକୁଣ୍ଠା ଏବଂ ନିଖିରା ଏସବୁ 6ଟି ପଞ୍ଚାୟତର 20ରୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ବସ୍ତା ବ୍ଲକର ଚୋରମରା, ମଧୁପୁରା, ରଘୁନାଥପୁର, କାଦରାୟା ପଞ୍ଚାୟତ ଏବଂ ଜଳେଶ୍ୱର ବ୍ଲକର ପଶ୍ଚିମବାଡ଼, ବାଇଗଣବାଡ଼ିଆ, ଝାଡ଼ପିମ୍ପଳ, ଗଡ଼ସାହି, ବାଲିଆପାଳ ଏସବୁ ପଞ୍ଚାୟତରେ ବହୁତ ଗାଁ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକର 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ଉପରେ 5ରୁ 6 ଫୁଟ ଉଚ୍ଚରେ ବନ୍ୟା ପାଣି ଚାଲୁଛି। ତେବେ ଝାଡ଼ଖଣ୍ଡରେ ଯେହେତୁ ବର୍ଷା ଜାରି ରହିଛି, ଏ ବର୍ଷା ଫଳରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି, ଖାସ କରିକି ସୁବର୍ଣ୍ଣରେଖା ନଦୀରେ ଯେତେବେଳେ ବନ୍ୟା ଜଳ ଆସିଛି ସେତେବେଳେ ତଳିଆ ଅଞ୍ଚଳର ଗାଁ ଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରିଛି। ଲୋକଙ୍କର ଘରଦ୍ୱାରରେ ପାଣି ପଶିଛି ଏବଂ ଆଣ୍ଠୁଏ ଉଚ୍ଚର ପାଣିରେ ଲୋକେ ତାଙ୍କର ନୀତିଦିନିଆ ଜୀବନଯାପନ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବାଲିଆପାଳର 20ରୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି। ପ୍ରଶାସନ ମଧ୍ୟ ଚେଷ୍ଟା କରିଛି ଯେଉଁ ଯେଉଁ ଗାଁରେ ଜଳବନ୍ଦୀ ଅବସ୍ଥାରେ ଲୋକେ ଅଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ନିଆଯିବ, ସେଠି ପ୍ରଶାସନିକ ସହାୟତା ଯୋଗାଇ ଦିଆଯିବ, ସେ ନିମନ୍ତେ ପ୍ରଶାସନର ପଦକ୍ଷେପ ଜାରି ରହିଛି। କିନ୍ତୁ ଏବେ ବି ଅନେକ ଗାଁରେ ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଛନ୍ତି, ଫସି ରହିଛନ୍ତି। ଯେହେତୁ ପଶୁପକ୍ଷୀ ସେମାନଙ୍କର ରହିଛି, ଘରଦ୍ୱାର ଛାଡ଼ିକି ଲୋକେ ଯିବା ପାଇଁ ବି ନାରାଜ। ତେଣୁ ଏଭଳି ପରିସ୍ଥିତିରେ ସେସବୁ ଅଞ୍ଚଳରେ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା, ଗୃହପାଳିତ ପଶୁପକ୍ଷୀଙ୍କୁ ଉଦ୍ଧାର କରିବା, ଏହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ସୁବର୍ଣ୍ଣରେଖାରେ ବନ୍ୟା ଫଳରେ କିଭଳି ଭାବରେ ଜଳମଗ୍ନ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା ହୋଇପଡ଼ିଛି ତାର ଚିତ୍ର ଆପଣ ଦେଖୁଛନ୍ତି। କାରଣ ଉପର ମୁଣ୍ଡରେ ଥିବା ଗାଲୁଡି ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ରାଜଘାଟଠାରେ ଜଳସ୍ତର ବଢ଼ୁଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିଲା। ଆଜି ସକାଳ 5ଟା ସୁଦ୍ଧା ଜଳସ୍ତର 10.88 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ବାଲିଆପାଳ ବ୍ଲକର ବାଲିଆପାଳ, ମଧୁପୁର, ଅସ୍ତି, ବିଷ୍ଣୁପୁର, ଜମାକୁଣ୍ଡା, ନିଖିରା ଏଭଳି 6ଟି ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ। ରାଜେଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଜଳେଶ୍ୱରରୁ ଅଧିକ ଆଲୋଚନା ପାଇଁ। ରାଜେଶ, ବର୍ତ୍ତମାନର ଜଳସ୍ତର କେତେ ରହୁଛି ଏବଂ ସ୍ଥିତି କ'ଣ ରହିଛି?
ହଁ, ଦେଖନ୍ତୁ ମନିକା, ବର୍ତ୍ତମାନ ଯେଉଁ ରହିଛି ଆପଣଙ୍କ ପ୍ରବଳ ଲଘୁଚାପ ବର୍ଷା ଫଳରେ ସୁବର୍ଣ୍ଣରେଖା ନଦୀରେ ଦ୍ୱିତୀୟ ବନ୍ୟା ଆସିଛି। ତେବେ ଦ୍ୱିତୀୟ ବନ୍ୟା ଯେଉଁ ରହିଛି ରାଜଘାଟରେ ବିପଦ ସଂକେତ 10.36 ମିଟର ଥିଲାବେଳେ ଦିନ 8ଟା ସୁଦ୍ଧା ଯାହା ରହିଛି ଆମ ପାଖରେ ସୂଚନା ଯେ 10.78 ମିଟରରେ ପ୍ରବାହିତ ହେଉଛି। ତେବେ ସେଇ ବନ୍ୟା ଫଳରେ ଯେଉଁ ରହିଛି ଆପଣଙ୍କର ବାଲିଆପାଳ ବ୍ଲକର 6ରୁ ଅଧିକ ପଞ୍ଚାୟତର 20ରୁ ଅଧିକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଯେଉଁ ଜାଗାରେ ଅଛୁ ଏ ହେଉଛି କୁହ୍ଲାଛଡ଼ ଗାଁ କୁ ଯାଉଥିବା ରାସ୍ତା। ଏ ରାସ୍ତା ଉପରେ ପାଖାପାଖି 6ରୁ 7 ଫୁଟ ଉଚ୍ଚରେ ପାଣି ଚାଲିଛି। ଯୁଆଡ଼େ ଅନେଇବେ ଖାଲି ପାଣି ପାଣି। ଚାଷ ଜମି କୁହନ୍ତୁ, ପରିବା କ୍ଷେତ କୁହନ୍ତୁ, ଘର ପାଖ କୁହନ୍ତୁ, ଯେଉଁଠି ଅନେଇବେ ଖାଲି ପାଣି ପାଣି। ତେବେ ଲୋକମାନେ ଯାତାୟାତ ପାଇଁ ବୋଟ୍ର ବ୍ୟବସ୍ଥା ସାହାରା ନେଉଛନ୍ତି, କିଏ ଡଙ୍ଗାର ସାହାରା ନେଉଛନ୍ତି। ଏଇ ବର୍ତ୍ତମାନ କିଛି ଲୋକ ଅଛନ୍ତି ଯେଉଁମାନେ ଗାଁକୁ ଯିବେ, ଫେରିବେ। ବର୍ତ୍ତମାନ ଆସିଥିଲେ ବାଲିଆପାଳ ଅଞ୍ଚଳକୁ, ସେମାନେ ବର୍ତ୍ତମାନ ଗାଁକୁ ଫେରିବେ ବସୁଛନ୍ତି। ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ ମଉସା, କୁଆଡ଼େ ଯାଇଥିଲେ, କୁଆଡ଼େ ଯିବେ? କ'ଣ କହିବେ ଭାଇ, କୁଆଡ଼େ ଯାଇଥିଲେ, କୁଆଡ଼େ ଯିବେ?
କ'ଣ କହିବା ଆଉ, ବର୍ଷା ତ ବହୁତ ଜୋର ହେଲା, ବନ୍ୟା ବହୁତ ଜୋର ବୁଡ଼ିଲା। ପ୍ରଶାସନ ତରଫରୁ କିଛି ମାନେ ଇଏ ନାହିଁ। ଆଗ ଥର ଯେ ବର୍ଷା ବନ୍ୟା ଯେ ଗୋଟେ ହେଲା, ସେଣୁ ଗୋଟେ ପିଲା ଭାସିକି ବୁଡ଼ିକି ମରିଗଲା ସେ। ତେଣୁକରି
ଆପଣଙ୍କ ଘର ପାଖରେ କେତେ ପାଣି ଅଛି?
ଘର ପାଖରେ ପାଣି ଏବେ ଛାତିଏ ଲେଖା ହବ, 4 ଫୁଟ।
ଆଉ ରାସ୍ତା ଉପରେ?
ରାସ୍ତାରେ ତ ପାଣି ବହୁତ।
ହଁ, କିଭଳିଆ ରହୁଛନ୍ତି ବର୍ତ୍ତମାନ ପାଣି ଯେ ଘର ଭିତରେ?
ଛାତ ଉପରେ ଅଛି।
ଛାତ ଉପରେ ରହୁଛନ୍ତି। ଯିବା ଆସିବା?
ସେଇ ବୋଟରେ ଯିବା ଆସିବା ହେଉଛି। କେତେବେଳେ ବୋଟ ବାଲା ଆସୁଛି, କେତେବେଳେ ଆସୁନାହିଁ। ଏ ଯେ ଯାଇଛି ଅଧଘଣ୍ଟା ହେଲା ଯାଇଛି।
ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା?
କିଛି ନାହିଁ। ସେଇ ଗୋଟେ ବୁଟ୍ ପଡ଼ିଛି, ସେ ବି କେତେବେଳେ ଆଉଛି କେତେବେଳେ ଆସୁନାହିଁ।
ଶୁଖିଲା ଖାଦ୍ୟ ବା
ଚୁଡ଼ା ଫୁଡ଼ା ତ ଟୋଟାଲି କିଛି ନାହିଁ, କିଛି ନାହିଁ।
କେତେ ଲୋକ ରହିଛନ୍ତି ଆପଣଙ୍କ ଗାଁରେ?
ଆମ ଗାଁରେ ତ 450 500 ଘର ଅଛି।
ଘର ଅଛନ୍ତି ସମସ୍ତେ ବର୍ତ୍ତମାନ ପାଣି ଘରେ ରହୁଛନ୍ତି?
ଆଜ୍ଞା। ସମସ୍ତେ ପାଣି।
କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା ହେଇଛି ପ୍ରଶାସନ ତରଫରୁ, କ'ଣ ସବୁ ବ୍ୟବସ୍ଥା?
କିଛି ସୁବିଧା ହେଇନାହିଁ। ଯାହା ଏଇ ପାଣି ବୁଟ୍ରେ ଆମେ ଯିବା ଆସିବା କରୁଛୁ, ପାୱାର ବୁଟ୍ରେ। ଆଉ ପିଇବା ପାଣି ଆମର ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ଏଇଟା ମାନେ ବହୁତ ସମସ୍ୟା ଏଇଟା, ଆମେ ପାଣି ତ ପାଉଛୁ।
ନାଇଁ, ଦେଖନ୍ତୁ, 2 ଦିନ ପୂର୍ବରୁ ଗୋଟେ ବନ୍ୟା ଯାଇଛି ପାଣି ଛାଡ଼ି ନଥିଲା, ପୁଣି ବନ୍ୟା ତେବେ କେତେ ଡର ଭୟ ଭିତରେ?
ଆଜ୍ଞା, ପୁଣି ଆସିଲା। ବହୁତ ଭୟ ଭିତରେ ରହିଛେ, ପାଣି ଘେରୁରେ ରହିଛେ ପୁରା ଏକଦମ, ମାନେ ପାଣି ପୁରା ଭର୍ତ୍ତି, ଘର ଚାରିଆଡ଼େ ପାଣି ରହିଛି, କହିନେ ଚଳେ ପାଣି ମଝି ନଈରେ ରହିଛେ। ଆଉ
ବର୍ତ୍ତମାନ ଯେଉଁ ଗାଁ କଥା କହୁଛେ କୁଲାଚଡ଼ ଗାଁ, ସେ ଗାଁରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ସେ ପରିବାର ବର୍ତ୍ତମାନ ବାହ୍ୟ ଜଗତରେ ବିଚ୍ଛିନ୍ନ ଅଛନ୍ତି।
ନିଶ୍ଚୟ 400ରୁ ଅଧିକ ପରିବାର ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ।
ସେମାନେ ଯେଉଁ।
ସିଧାସଳଖ ଚିତ୍ର ଆମକୁ ରାଜେଶ ପ୍ରଧାନ ଦେଖିବାକୁ ଚେଷ୍ଟା କରୁଛନ୍ତି। ଆଉ ଅନ୍ୟପଟେ ଯଦି ଦେଖିବା, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାରେ ଯେତେବେଳେ ଜଳସ୍ତର ବଢୁଛି, ବନ୍ୟା ଜଳରେ ଥିବା ଭୋଗରାଇର 18ଟି ପଞ୍ଚାୟତର 10,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଉଛନ୍ତି। ଖାଲଯୋଡ଼ି ରସୁଲପୁର ସୁଇଚ୍ ଗେଟ୍ରେ ଫାଟ ସୃଷ୍ଟି ହୋଇଛି, ଫଳରେ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ଚିନ୍ତାରେ ଅନେକ ଲୋକ। ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ, ଲୋକେ ଘର ଛାଡ଼ି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ ହେଉଛନ୍ତି। ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ଗାଁଗୁଡ଼ିକରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବୋଟ୍ର ବ୍ୟବସ୍ଥା ବି କରାଯାଇଛି। କିଛି ଅଞ୍ଚଳରେ ବୋଟ୍ର ସୁବିଧା ନାହିଁ, ଫଳରେ ଲୋକେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। କେମିତି ସ୍ଥିତି ରହିଛି ଏ ବାବଦରେ ଅଧିକ ଆଲୋଚନା କରୁଛନ୍ତି ଭୋଗରାଇରୁ ଆମ ପ୍ରତିନିଧି ଜଗନ୍ନାଥ ଗିରି। ଜଗନ୍ନାଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଅନେକ ସ୍ଥାନରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବୋଟିଂର ବ୍ୟବସ୍ଥା ହୋଇଛି। ଯେଉଁ ଯେଉଁ ସ୍ଥାନରେ ବୋଟ୍ ପହଞ୍ଚି ପାରିନି ବା ଉଦ୍ଧାର କାର୍ଯ୍ୟ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ବିକଳ୍ପ ବ୍ୟବସ୍ଥା, ସେ ସ୍ଥାନରେ ଲୋକେ କେମିତି ଫସି ରହିଛନ୍ତି, ତାଙ୍କୁ କ'ଣ କେମିତି ଖାଦ୍ୟ ଦିଆଯାଉଛି ବା ତାଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚି ପାରିଛି କି ନାହିଁ, କ'ଣ ସ୍ଥିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ମୁଁ ଆପଣଙ୍କୁ ସକାଳୁ ବିଭିନ୍ନ ଜାଗା ଦେଖେଇକି ଆସିଲିନି ଯେ କିଭଳି ଭାବରେ ଇଏ ଜାଗାରେ ଲୋକମାନେ ଅଛନ୍ତି। କୌଣସି ଡଙ୍ଗାର ସୁବିଧା ନାହିଁ, ଖାଇବା ପିଇବା ପାଣି କୌଣସି ଏପର୍ଯ୍ୟନ୍ତ କିଛି ପ୍ରଶାସନ ପାଖରୁ ପହଞ୍ଚି ନାହିଁ। ପୁରା ଆପଣ ଚିତ୍ର ଦେଖିଲେ, ତିନି ଅଧିକାରୀଙ୍କ ଜାଗାରେ ନିଯୁକ୍ତ କରାଯାଇଛି। ସାର୍, କଣ କଣ ସାର୍ ଦିଆଯାଇଛି ବର୍ତ୍ତମାନ ସୁଦ୍ଧା?
ଚୁଡ଼ା, ପାଣି ସବୁ ଦିଆହଉଛି।
ଆଚ୍ଛା, କେତେ ଘରକୁ ଦିଆହେଇଛି?
ଟୋଟାଲ 40 ଘର ଦିଆଗଲା।
ଆଚ୍ଛା, କିଏ ଯାଇକି ଦଉଛନ୍ତି ସାର୍?
ସରପଞ୍ଚ ଯାଇଛନ୍ତି, ଡଙ୍ଗା ନେଇକି ଆସୁଛନ୍ତି, ଏବେ ଦେବେ।
ଆଚ୍ଛା, ଡଙ୍ଗା କେତୋଟି ପଡ଼ିଛି?
ଡଙ୍ଗା 2ଟା ପଡ଼ିଛି।
କେତେ ଜଣ ଅଫିସର ଏ ଜାଗାରେ ଅଛନ୍ତି? ଆଚ୍ଛା, ଡଙ୍ଗା କେତୋଟି ଯାଇଛି?
ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ।
କେତୋଟି ଡଙ୍ଗା ସାର୍ ନିୟୋଜିତ କରାଯାଇଛି ଏ ଜାଗାରେ?
ଦୁଇଟା, ଗୋଟେ ପେସେଣ୍ଟ ନେଇକି ଯାଇଛି ଆଉ ଗୋଟେ ଚୁଡ଼ା।
ସେଟା ସରକାର ତରଫରୁ ସାର୍ ଡଙ୍ଗା ଦିଆଯାଇଛି ନା କୋଉଠୁ ଦିଆଯାଇଛି ସାର୍?
ଭଡ଼ାରେ ଆଣା।
ସରକାର ତରଫରୁ ଦିଆଯାଇଛି।
ହଁ, ଭଡ଼ା।
ନିଶ୍ଚିତ ଭାବରେ ମନିକା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଅଧିକାରୀମାନେ ବହୁ ସମୟରେ ସେମାନେ ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି, କ୍ଷମା କରିବେ। ଆମେ ପୂର୍ବରୁ ମଧ୍ୟ ସେ ଚିତ୍ର ଆପଣଙ୍କୁ ମୁଁ ଦେଖେଇଥିଲି ଯେ କେଉଁଭଳି ଭାବରେ ଲୋକଙ୍କର ଘର ଦ୍ୱାର ବୁଡ଼ିକି ଅଛି ଏବଂ କେଉଁ ସ୍ଥିତି ଅଛି। ମୁଁ ଆପଣଙ୍କୁ ଚିତ୍ର ଦେଖେଇଥିଲି, ଟିକେ ରିଆକ୍ସନ ନେଇଯିବେ। ଯେ ଅଧିକାରୀମାନେ କହୁଛନ୍ତି ଚୁଡ଼ା ଦିଆହେଇଛି, ପାଣି ଦିଆହେଇଛି, ଡଙ୍ଗାର ସୁବିଧା କରାହେଇଛି, ଏସବୁ ବାସ୍ତବରେ କରାହେଇଛି କି?
ନାଇଁ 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 ନାଇଁ, କିଛି ନାହିଁ, କିଛି କରିନାହାନ୍ତି।
ନାଇଁ ନାଇଁ ନାଇଁ, ଏସବୁ କିଛି ନାହିଁ, କିଛି କରିନାହିଁ।
ଏ ଦେଖନ୍ତୁ, ମୁଁ ମେଡିସିନ ଏବେ ନେଇକି ଆସିଲି।
ନିଶ୍ଚୟ ଅଧିକାରୀମାନେ ଅନେକ ସ୍ଥାନରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ଲୋକଙ୍କର କ୍ଷୋଭ ରହିଛି, ପ୍ରତିକ୍ରିୟାରୁ ଆପଣ ଶୁଣିପାରୁଥିବେ। ତେଣୁ ଆମେ ଆଶା କରିବୁ, ନିବେଦନ ମଧ୍ୟ କରିବୁ, ସେସବୁ ସ୍ଥାନରେ ଅଧିକାରୀମାନେ ଯାଆନ୍ତୁ, ସ୍ଥିତି ପରଖନ୍ତୁ, ଯାହା ସାହାଯ୍ୟର ଆବଶ୍ୟକତା ରହୁଛି ଲୋକଙ୍କୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭୋଗରାଇର ଜଗନ୍ନାଥ ଗିରି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।